ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆର୍ଜେ ଅପଲୋଡେଡ୍ରେ। ଆଜି ମୁଁ ଆପଣଙ୍କ ସହିତ ଏମିତି ଗୋଟେ ଟପିକ୍ ବିଷୟରେ ଡିସ୍କସନ୍ କରିବି, ଯେଉଁଟାକି ସବୁ ପ୍ୟାରେଣ୍ଟସ୍ ଚାହାନ୍ତି। ଆପଣ ଯଦି ଏମିତି ରାସ୍ତାରେ ଯାଉଥିବେ, ଦେଖିଥିବେ ଯେ ଗୋଟେ ସୁନ୍ଦରିଆ ଗୁଲଗୁଲିଆ ଛୁଆଟେ ଆପଣଙ୍କ ନଜରରେ ପଡ଼ିଯାଉଛି। ତକତକିଆ ଗୋରା ଛୁଆ ଆଉ ସୁସ୍ଥବାନ ଛୁଆ ଯଦି ଆପଣଙ୍କ ଆଖି ଆଗରେ ଆସିଯାଏ, ତୁରନ୍ତ ହିଁ ଆପଣମାନଙ୍କ ମନରେ ଆସିଯାଏ, କାଶ ଏମିତି ଛୁଆଟେ ମୋର ହୁଅନ୍ତା କି। କିନ୍ତୁ ଏଇସବୁ ପାଇବା ପାଇଁ ହେଲେ ଆପଣଙ୍କୁ ଗର୍ଭରେ ଥିଲାବେଳେ ହିଁ ବହୁତ ସାରା ଉପାୟ ଅବଲମ୍ବନ କରିବାକୁ ପଡ଼ିବ, ବହୁତ ସାରା ଖାଦ୍ୟକୁ ଆଭଏଡ଼ କରିବାକୁ ପଡ଼ିବ ଆଉ ବହୁତ ସାରା ଖାଦ୍ୟ ଏଥିପାଇଁ ଖାଇବା ପାଇଁ ପଡ଼ିବ। ତେବେ ସେଇ ସବୁ ଖାଦ୍ୟ କ'ଣ କ'ଣ, କ'ଣ ସବୁ ଖାଇଲେ ଆପଣଙ୍କ ଛୁଆର କଲର୍ ସଫା ହେବ, ଆପଣଙ୍କ ଛୁଆର ରଙ୍ଗ ଗୋରା ହେବ, ସବୁ ବାପା ମା ଯେଉଁଟା ଚାହାନ୍ତି ସେଇଟା ହେବ, ସୁସ୍ଥବାନ ଛୁଆଟେ ଆପଣ ଜନ୍ମ କରିବେ, ଆଜି ମୁଁ ଆପଣମାନଙ୍କ ସହିତ ସେଇ ବିଷୟରେ ଆଲୋଚନା କରିବି। ତେବେ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗେ, ତାହେଲେ ଆପଣ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆପଣଙ୍କର କ'ଣ କ'ଣ ସବୁ କ୍ୱେରି ଅଛି। ତେବେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏମିତି ଦେଖିବାକୁ ଗଲେ ରଙ୍ଗ ଠେଇ କୌଣସି ବି ମାନେ ନାହିଁ। ଯଦି ଆପଣ ଆପଣଙ୍କ ପିଲାକୁ ବୁଦ୍ଧିମାନ ଆଉ ସଂସ୍କାରୀ କରିବେ, ତାହେଲେ ତାର ରଙ୍ଗ ସେଇ ସଂସ୍କାରରୁ ହିଁ ଝଲସି ଉଠିବ। ତେବେ ଯଦି ଆପଣ ରଙ୍ଗ ସୁଧାରି ପାରିବେ, ଏମିତି ନାହିଁ ଯେ ଆପଣ କାହାକୁ ଗୋରା କରିଦେଇ ପାରିବେ, କାରଣ ଏଇଟା ଜେନେଟିକ୍ ଉପରେ ନିର୍ଭର କରେ। ଯଦି ଜେନେଟିକ୍ର କଲର୍ କମ୍ ଥିବ, ତାହେଲେ କଲର୍ ଆସିବ କମ୍। କିନ୍ତୁ ତା ଛଡ଼ା ବି ଆପଣଙ୍କ ଖାଦ୍ୟପେୟ ଉପରେ କିଛିଟା ପ୍ରଭାବ ପଡ଼େ। ଯଦି ଆପଣ ସେଇ ଜିନିଷ ରେଗୁଲାର ବେସିସ୍ରେ ନିୟମରେ ଖାଇବେ, ତାହେଲେ ପିଲାର ରଙ୍ଗ କିଛି ମାତ୍ରାରେ ସଫା ହେଇଥାଏ। ତେବେ ଏଇ ଜିନିଷ କ'ଣ? ମୁଁ ଆପଣଙ୍କୁ ଏମିତି ତିନୋଟି ଜିନିଷ କହିବି, ଯେଉଁଟାକି ଆପଣଙ୍କ ଗର୍ଭାବସ୍ଥାରେ ନିହାତି ଖାଇବା ଦରକାର। ପ୍ରଥମ ଖାଦ୍ୟଟି ହେଉଛି କେଶରବାଲା କ୍ଷୀର। କେଶରବାଲା କ୍ଷୀର ତ ଆପଣମାନେ ନିହାତି ଜାଣିଥିବେ। ସବୁତକ ଗର୍ଭବତୀ ମହିଳାଙ୍କୁ ଏଇ କେଶରବାଲା କ୍ଷୀର ଖାଇବା ପାଇଁକି ଡାକ୍ତରଠାରୁ ଆରମ୍ଭ କରି ଘରୋଇ ଲୋକମାନେ ସମସ୍ତେ ପରାମର୍ଶ ଦିଅନ୍ତି। କିନ୍ତୁ ଅନେକ ମା ମାନେ ଏଇଟା ଜାଣିପାରନ୍ତିନି ଯେ କେଶରବାଲା କ୍ଷୀରଟାକୁ ଖାଇବେ ତ କେମିତି ଖାଇବେ। ଆପଣ ଯେତେବେଳେ କେଶର ବାଲା କ୍ଷୀର ଖାଇବେ, ପ୍ରଥମେ କ୍ଷୀରଟିକୁ ବହୁତ ଭଲ ଭାବରେ ଫୁଟେଇ ଦେବେ। ତା ଦେହରେ 3ରୁ 4 ପାଖୁଡ଼ା କେଶର ପକେଇବେ। ଆପଣ ୱେଟ୍ କରିବେ ଯେପର୍ଯ୍ୟନ୍ତ କ୍ଷୀରର କଲର୍ ହାଲକା ହଳଦିଆ ରଙ୍ଗର ନ ହେଇଯାଇଛି। ଯେତେବେଳେ କ୍ଷୀରର କଲର୍ ହାଲକା ହଳଦିଆ ହେଇଯିବ, କ୍ଷୀରଟିକୁ ଥଣ୍ଡା ହେଲା ପରେ ଆପଣ ସେଇ କେଶରବାଲା କ୍ଷୀର ପିଇବେ। ଆଉ ଏଇ କେଶରବାଲା କ୍ଷୀର ଆପଣ ସବୁବେଳେ ଚେଷ୍ଟା କରିବେ ଖାଲି ପେଟରେ ପିଇବା ପାଇଁ। ସକାଳେ ଖାଲି ପେଟରେ ପିଇବେ, ରାତିରେ ଶୋଇବା ପୂର୍ବରୁ ପିଇବେ। ଆପଣଙ୍କର ପ୍ରେଗନେନ୍ସିର ପ୍ରଥମ କିଛି ମାସ ଆପଣ କେଶରବାଲା କ୍ଷୀର ବିଲକୁଲ ବି ପିଇବେନି। 5 ମାସ ପରେ ଆପଣ କେଶରବାଲା କ୍ଷୀର ପିଇପାରିବେ, କାହିଁକି ନା କେଶରର ମର୍ଯ୍ୟାଦା ବହୁତ ଗରମ ଜାତିର ହେଇଥାଏ। ସେଥିପାଇଁ ଏଇଟା ପେଟ ଭିତରେ ଗରମ କରାଇଥାଏ ଆଉ ପିଲା ବହୁତ କଷ୍ଟ ପାଇଥାଏ। ସେଥିପାଇଁ 5 ମାସ ପରେ ଆପଣ ଏଇ କେଶରବାଲା କ୍ଷୀର ପିଇବେ। ଦ୍ୱିତୀୟ ଖାଦ୍ୟଟି ହେଉଛି ଯେଉଁଟାକି ଫ୍ରୁଟ୍, ସେଟା ହେଉଛି କମଳା। ଆପଣମାନେ ତ ଜାଣିଥିବେ, କମଳାରେ ବହୁତ ପରିମାଣରେ ଭିଟାମିନ୍ ସି ଅଛି ଆଉ ଭିଟାମିନ୍ ସି ହିଁ ସ୍କିନ୍ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ତେଣୁ ଆପଣ ସବୁବେଳେ ଖାଇସାରିବା ପରେ, ଯେତେବେଳେ ସକାଳର ବ୍ରେକଫାଷ୍ଟ ସାରୁଛନ୍ତି, ସେତେବେଳେ ସକାଳର ବ୍ରେକଫାଷ୍ଟ ପରେ ଆପଣ ଗୋଟେ କମଳା ସମ୍ପୂର୍ଣ୍ଣ ରୂପରେ ଖାଇବେ। ଆଉ ଯଦି ଆପଣ ସକାଳେ ନ ଖାଇପାରୁଛନ୍ତି, ତାହେଲେ ରୁଟିନ୍ ୱାଇଜ୍ କରିଦେବେ। ଯଦି ଇଭିନିଂ ଟାଇମ୍ରେ ଯେଉଁ ସ୍ନାକ୍ସ ଖାଉଛନ୍ତି, ତାପରେ ଆପଣ ଗୋଟେ କମଳା ଖାଇବେ। ରେଗୁଲାର ବେସିସ୍ରେ ଆପଣ ଯଦି ଗୋଟେ କମଳା ଦିନକୁ ଖାଉଛନ୍ତି, ତାହେଲେ ଆପଣଙ୍କର ପିଲାର କଲର୍ ସଫା ରହିଥାଏ। ଆଉ ଏଥିରେ ଭିଟାମିନ୍ ସି ବହୁତ ମାତ୍ରାରେ ଥାଏ ଆଉ ଆପଣଙ୍କ ପିଲାଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ହେଇଥାଏ। ତୃତୀୟଟି ହେଉଛି ପଇଡ଼ ପାଣି। ଆଜ୍ଞା ହଁ, ପଇଡ଼ ପାଣିରେ ତ ଆପଣ ଜାଣିଥିବେ ବହୁତ ପ୍ରକାର ମିନେରାଲ୍ସ ଅଛି, ପୋଟାସିୟମ୍ ଅଛି ଆଉ ଏଇଟା ଆପଣଙ୍କର ପେଟ ଭିତରେ ୱାଟର ଲେବୁଲକୁ ବି ମେଣ୍ଟେନ୍ ରଖିଥାଏ। ଯଦି ଆପଣ ପଇଡ଼ ପାଣି ସବୁଦିନ ଗୋଟେ ଲେଖା ପିଉଛନ୍ତି, ତାହେଲେ ଏହା ଆପଣଙ୍କ ପିଲାର ସ୍କିନ୍ ଉପରେ ବି ବହୁତ ପ୍ରଭାବ ପକାଇଥାଏ। ତେବେ ଏଇ ପଇଡ଼ ପାଣି କେମିତି ପିଇବେ, ବହୁତ ଗର୍ଭବତୀ ମହିଳାମାନେ ଏହା ଜାଣିପାରନ୍ତିନି ଆଉ ଅଜ୍ଞାନରେ ଏହି ଭୁଲଟି କରିପକାନ୍ତି। ପଇଡ଼ ପାଣିକୁ କେବେ ବି ଆପଣ ଖାଲି ପେଟରେ ପିଇବେନି। ଗର୍ଭବତୀମାନେ କ'ଣ କରନ୍ତି? ସକାଳୁ ଉଠିବେ ତ ପଇଡ଼ ପାଣି ପିଇ ଦିଅନ୍ତି, ଜବକି ଏଇଟା ବିଲକୁଲ ବି କରିବା କଥା ନୁହଁ। କାରଣ ଗୋଟେ ଗର୍ଭବତୀ ମହିଳା ଯେତେବେଳେ ସକାଳୁ ଉଠିବ, ସର୍ବପ୍ରଥମେ ତାକୁ କିଛି ଖାଦ୍ୟ ଖାଇବା ଦରକାର, କାହିଁକି ନା ରାତି ସାରା ବହୁତ ସମୟ ସେ ଖାଲି ପେଟରେ ଥାଏ। ତ ସକାଳୁ ଉଠିବେ ତ ପ୍ରଥମେ କିଛି ଖାଦ୍ୟ ଖାଇବେ, ବ୍ରେକଫାଷ୍ଟ ଆକାରରେ କିଛି ଗୋଟେ ଖାଦ୍ୟ ଖାଇବେ, ତାପରେ ଆପଣ ପଇଡ଼ ପାଣି ପିଇବେ। ପଇଡ଼ ପାଣି ପିଇବାର ସଠିକ୍ ସମୟଟି ହେଉଛି 10ଟାରୁ 11ଟା। ଦିନ 10ଟାରୁ 11ଟା ଭିତରେ ଯଦି ଆପଣ ପଇଡ଼ ପାଣି ପିଉଛନ୍ତି, ତାହେଲେ ଇଏ ଆପଣଙ୍କ ଶରୀରରେ ବହୁତ ଭଲ ଭାବରେ କାମ ଦେବ ଆଉ ଆପଣଙ୍କ ଶରୀରକୁ ଠିକ୍ ପୋଟାସିୟମ ବି ମିଳିବ ଆଉ ଆପଣଙ୍କ ପିଲାର ବି ରଙ୍ଗ ସଫା ରହିବ। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ ଦିନକୁ ଗୋଟେ ଲେଖା ପଇଡ଼ ପାଣି ପିଇବା ପାଇଁ। ଯଦି ଆପଣ ଗର୍ଭାବସ୍ଥାରେ ଏଇ ତିନୋଟି ଜିନିଷ ରେଗୁଲାର ବେସିସ୍ରେ ଖାଉଛନ୍ତି, ତାହେଲେ ଏହା ଆପଣଙ୍କ ପିଲାର ରଙ୍ଗ ସଫା କରାଇଥାଏ। ଏବେ ତ ଜାଣିଲେ ଆପଣ କ'ଣ କ'ଣ ସବୁ ଖାଦ୍ୟ ଖାଇବା ଦରକାର ପିଲାର ରଙ୍ଗ ସଫା ହେବା ପାଇଁ। କିନ୍ତୁ ଏମିତି କିଛି ଖାଦ୍ୟ ଅଛି, ଯଦି ଗର୍ଭବତୀ ସ୍ତ୍ରୀ ଲୋକଟି ଖାଏ, ତାହେଲେ ତାର ଖରାପ ପ୍ରଭାବ ସେ ମା ଉପରେ ଆଉ ଶିଶୁ ଉପରେ ପଡ଼ିଥାଏ ଆଉ ଶିଶୁର ରଙ୍ଗ କଳା ହେଇଥାଏ। ତେବେ ଆଗାମୀ ଭିଡ଼ିଓରେ ଏ ବିଷୟରେ ମୁଁ ଅଧିକ ଆଲୋଚନା କରିବି ଯେ କ'ଣ କ'ଣ ଖାଦ୍ୟ ଆପଣଙ୍କୁ ଗର୍ଭାବସ୍ଥାରେ ଖାଇବା କଥା ନୁହଁ, ଯଦ୍ୱାରା କି ପିଲାର ରଙ୍ଗ କଳା ହେଇଥାଏ। ତେବେ ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।